ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟାସ୍ଥିତ ବାବା ଅବଧୂତ ସାଂସ୍କୃତିକ ସଂଘ ପକ୍ଷରୁ 9 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ବିରାଟ ଧନୁଯାତ୍ରା ମହୋତ୍ସବର ଉଦଯାପିତ ହୋଇଯାଇଛି। ସୁସଜ୍ଜିତ ରଥରେ ଅକ୍ରୁର କୃଷ୍ଣ ବଳରାମଙ୍କୁ ଘେନି ନଗର ପରିକ୍ରମା କରି ଗୋପପୁରରୁ ମଥୁରା ପହଞ୍ଚିଥିଲେ। କଂସ ମାମୁଙ୍କ ରାଜ ଦରବାରରେ ଆୟୋଜନ ହୋଇଥିବା ରଙ୍ଗସଭାରେ ପହଞ୍ଚି ଚାଣୁର ମୁଷ୍ଟିକ ସେନାପତି ମନ୍ତ୍ରୀଙ୍କୁ ବଧ କଲା ପରେ କଂସ ମାମୁଙ୍କୁ ବଧ କରି କହିଥିଲେ, ମଞ୍ଚରୁ ପଡ଼ି ମାମୁଁ ମଲା, ଆମ୍ଭକୁ ଦଇବ ରଖିଲା। କମିଟି ସଭାପତି ରାଜେଶ ସେଠୀଙ୍କ ତତ୍ତ୍ୱାବଧାନରେ ମଞ୍ଚ ପରିଚାଳନା କରିଥିଲେ ସୁକାନ୍ତ ପୁରୋହିତ। କଂସ ଦରବାରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜଗୋପାଳ ପାଣିଗ୍ରାହୀ, ରଘୁବୀର ପାଣିଗ୍ରାହୀ, ଉଫୁଲା ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି ଶ୍ରିୟା କର୍ମୀ, ସୁବଳୟା ସରପଞ୍ଚ ପ୍ରମୋଦ ମହାପାତ୍ର, ମୁର୍ସୁଣ୍ଢି ସରପଞ୍ଚ ତଥା ଆଇନଜୀବୀ ମନୋଜ ସାହୁ, ସମାଜସେବୀ ସପନ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ନେତା ଏବଂ ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆନନ୍ଦ ବାରିକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନଳିନୀ ପଣ୍ଡା, ବିଜେପି ଯୁବ ନେତା ଶରତ କୁମାର ମିଶ୍ର ପ୍ରମୁଖ ମହାରାଜା କଂସଙ୍କ ଆଦେଶ କ୍ରମେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସମସ୍ତ ଅତିଥିଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ଦେଇ ସମ୍ମାନିତ ମଧ୍ୟ କରାଯାଇଥିଲା। କଂସ ଭୂମିକାରେ ସୁଶୀଲ ମେହେର ନିଖୁଣ ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଶାନ୍ତି ଶୃଙ୍ଖଳା ସହ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟକ ଦର୍ଶକ ମନ ଭରି ଉପଭୋଗ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସୁବଳୟା ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ ହୋଇଥିଲା। କମିଟିର ସମ୍ପାଦକ ସୁଦା ମେହେର, ସନ୍ତୋଷ ମେହେର, ବିଶ୍ୱଜିତ ସେଠୀ, ସୁବଳ ମେହେର ସହ କମିଟିର ସମସ୍ତ ସଦସ୍ୟ, ସୁବଳୟା ପୋଲିସ, ସାମ୍ବାଦିକ ପ୍ରମୁଖଙ୍କ ସହଯୋଗରେ ବିରାଟ ଧନୁଯାତ୍ରା ସଫଳ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।
କୃଷ୍ଣ ବଳରାମ ସମ୍ମୁଖ ଭାଗେ ହୁଅ ଛିଡ଼ା। ଦେଖାଯାଉ ସର୍ବଶେଷେ ଜୟୀ କିଏ। ସାମାନ୍ୟ ଅରବ ଗୌଡ଼ କୃଷ୍ଣ ବଳରାମ ତ୍ରିପୁଟ ଆମ କଂସ।
ଦକ୍ଷିଣାୟଣ ହିରଣ୍ୟତନିତାୟ ସୁମନସ୍ୟ ମାନତନ ମହାପଦନାମି ଯଥାର୍ଥ जेन बद्धबलिराजदानवेन्द्र महाबलं त्वामनुबध्नामि रक्षमाण। ସେ ତାକୁ ଉପଢୌକନ ଦେଇକି ସମ୍ମାନିତ କରିବା ହେବ।
ମନେ ପକାନ୍ତୁ।
ଏଇ ଜୟଶ୍ରୀ ଟିଭି ପ୍ରତ୍ୟେକ ଦିନ ଆମମାନଙ୍କ ଠାରୁ ସମସ୍ତ ଆଦାୟ କରି ନେଉଥିବାର ଲାଗି ଆମକୁ ବହୁତ ସତ ଲାଗୁଛି। ଆର୍ ସବୁଦିନ ଲାଗି ଏଇ ଯାତ୍ରାଟା ସେଇ ମା ନାରାୟଣୀଙ୍କ ଆଶୀର୍ବାଦରୁ ଅନେକ ବର୍ଷ ତକ ଚାଲିଥାଉ। ଏ ହେଉଛି ମାଙ୍କର ଆଶୀର୍ବାଦ। ଦଶରଥ ଦନ୍ତା, ମୋର ଥାନା ହେଉଛି ଭେଡ଼େନ, ଗ୍ରାମ ହେଉଛି ବଗଟି, ବରଗଡ଼ ଡିଷ୍ଟ୍ରିକ୍ଟ। ମୁଇଁ ଅନେକ ଦିନ ହେଲା ଏଇ କଲା ଭିତରକେ ଢୁକିଛେ। ଆର୍ ମୋର୍ ଗୁରୁ ହଉଛନ୍ ଗୋପାଳ ସାହୁ। ସେ ମୋତେ ବରଗଡ଼ ଧନୁଯାତ୍ରାକେ ନେଇକରି ଇ କଲା ଭିତରକେ ସେ ନିଜେ ଢୁକେଇଥିଲେ। ଆରୁ ଅନେକ ଠାନେ ମୁଇଁ ଅନେକ ରୋଲ୍ କରତେ ଆଇଲିନ। ଯେତେବେଲେ ଯେନ୍ଟା ମହାରାଜ ଯେନ୍ଟା ଅର୍ଡ଼ର ଦେବେ, ସେ ହିସାବେ ଅନେକ ରୋଲ୍ କରୁଛୁଁ। ଇନୁ ଦୁର୍ଦାନ୍ତ ସେନାପତି ହଂସ ଭୟ ରୋଲ୍ କରୁଛେଁ। ଆଉ ଇ ଗାଁର ମାଟି ପବନ ସବୁ ଆମକୁ ଭଲ ଲାଗୁଛେ। ମା ସେ ନାରାୟଣଙ୍କର ଆଶୀର୍ବାଦରୁ ସମସ୍ତ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛେ। ଆର୍ ସମସ୍ତ ଭାଇ ଭଉଣୀଙ୍କର ସାଙ୍ଗେ ଆମେ ଗୁଟେ ମାର ପରିବାର ବାଗି ରହି ଆସିଥିଲୁ 9 ଦିନ। ଆଜ ଆମର ହଉଛି ଶେଷ ରଜନୀ। ହଉ, ଆମକୁ ଇ ମାଟିକେ ଆମେ ଝୁରବାର୍କେ ପଡ଼ବା।
ଶ୍ୟାମପୋଡ଼, ମୋର୍ ଘର ହଉଛେ ଥୁଆପାଲି, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ମୁଇଁ ଏଇ ମହାରାଜ ଭୂମିକାର ମହାରାଜଙ୍କର ସାଙ୍ଗେ ମୁଇଁ ଉଗ୍ରସେନ, ଚାଣୁର, ମୁଷ୍ଟିକ, ସେନାପତି, ବର୍ତ୍ତମାନ ମୁଇଁ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କରୁଛେ। ଆଉର୍ ଇ ସୁବଳୟା ଗାଁକେ ଆସିକିରି ଏ ସୁବଳୟାର ମହାନଦୀର ପାନ୍ ପବନ ଆମକୁ ସୁବଳୟାନ ଆମେ ସଦା ସର୍ବଦା ମାତି ଯାଇଛୁ, ଆମର ଘର ବାଗିର ଲାଗୁଛେ। ବହୁତ ବଢ଼ିଆ। ଏଇ ଗାଁର କମିଟି ମାନେ, ଏ ଗାଁର ପିଲାମାନେ ସବୁ ବହୁତ ଭଲ ଲାଗୁଛି ଆମକୁ, ପୁରା ନିଜର ଗାଁ ଭଳିଆ ଲାଗୁଛି।
ମୋର ଗ୍ରାମ ଟାଙ୍ଗରପାଲି, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ବାପା ନାଁ ଦୟାସାଗର ଭୋଇ, ମାତାଙ୍କର ନାମ ମଲ୍ଲୀ ଭୋଇ। ମୁଁ 1984 ମସିହାରେ ପହିଲା ମୁଇଁ ବୀରଶିଶୁ ଅଭିମନ୍ୟୁ ଗୋଟେ ଅଭିମନ୍ୟୁ ଭୂମିକା ଅଭିନୟ କରିଥିଲି। ସେଦିନୁ ମୋର କଳାକାର ଜୀବନ ଆଗକେ ଚାଲିଛି। କେତେବେଳେ ଉଗ୍ରସେନ, କେତେବେଳେ ପୁତନା, କେତେବେଳେ ଅଷ୍ଟମଲ୍ଲ, କେତେବେଳେ ଜରାସନ୍ଧ, ଏମିତି କରି ମୋର ଚାଲିଛି ପ୍ରୋଗ୍ରାମ। ହେଲେ କଳାକାର ମୋର ପେଶା ନୁହେଁ, କଳାକାର ମୋର ନିଶା। ଏଇ ଆମର ସୁବଳୟା ଗ୍ରାମରେ 2 ଦିନ ଧରି ଉଗ୍ରସେନ କଲି, ରଙ୍ଗସଭାରେ ମଗଧରାଜା ବାହାରିଲି, ଅଷ୍ଟମଲ୍ଲରେ ପ୍ରଲମ୍ବାସୁର ବାହାରିଛେ। ଆଉ ଏଇ ପରିବେଶ ଏନ୍ତା ଲାଗଲା, ପଶ୍ଚିମ ଓଡ଼ିଶାର ଗୋଟେ ଜାଗା ଖାଲି ଭଲ ବୋଇଲେ ହେଉଛି ସୁବଳୟା। ପ୍ରକୃତି ସେ ରାମ ମହାପ୍ରଭୁଙ୍କର କାଣା ଲୀଳା ଥାଇପାରେ। 12 ମାସରେ 13 ପର୍ବ ସୁବଳୟା ଗାଁରେ ହଉଛେ। ଆଜି ଆମର ଯାତ୍ରାର ଉଦଯାପନ ଦିବସ ହେଇଯାଇଛେ। ହେଲେ ଆମେ ଘରକେ ଗଲା ବେଲକେ ଆମକୁ ଝୁମରା ବି ନାଇଁ ଲାଗେ। କାଁ କରିକି 9 ଦିନ ଯାକ ଇନ ପାଏନ୍ ପବନ ତାଙ୍କର ଆମେ ଲାଗିକରି ଏଇଟା ଯାଉଛୁ ଏଇଟା।
ମୁଁ ବର୍ତ୍ତମାନ ଜୟଶ୍ରୀ ଟିଭିକୁ ଧନ୍ୟବାଦ ଦେଉଛି, କାରଣ ମୋର ବାବଦରେ କିଛି ଆପଣମାନେ ଟିଭିରେ ପରିବେଷଣ କରିବେ ବୋଲି ମୋର ଆଶା ରହିଛି। ମୋର ନାମ ଗଜେନ୍ଦ୍ର ଗଣ୍ଡ, ମୋ ବାପାଙ୍କ ନାମ ଡ୍ରାଇଭର ଗଣ୍ଡ, ମାତାଙ୍କ ନାମ ସାବିତ୍ରୀ ଗଣ୍ଡ। ମୋର ଘର ହେଉଛି ରେଶମ, ଥାନା ଭେଡ଼ା, ଜିଲ୍ଲା ବରଗଡ଼। ମୁଁ ଗତ 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଇ ଶ୍ରୀ ଶ୍ରୀ ଅବଧୂତ ସାଂସ୍କୃତିକ ସଂଘ ସୁବଳୟା ଆନୁକୂଲ୍ୟରେ ଧନୁଯାତ୍ରାରେ ମୁଁ ଅର୍ଗାନ ବଜେଇ ଗୀତ ଗାଏ। ଆଉ ମହାରାଜ କଂସଙ୍କର ସଂଳାପରେ ଯେପରି ମୋର ସଙ୍ଗୀତର ଶବ୍ଦ ଗୁଡ଼ିକ ଯେପରି ଜୀବନ୍ତ ହେବ, ସେଇଥିପାଇଁ ମହାରାଜ ତଥା ଆମେ ଆପ୍ରାଣ ଚେଷ୍ଟା କରିଥାଉଁ ଏବଂ ଦର୍ଶକଙ୍କ ମନଛୁଆଁ କରିଥାଉଁ। ମୋର ସୁବଳୟା ଆସିବାରେ ଯାହା ମୁଁ ଉପଲବ୍ଧି କଲି, ସାଂସ୍କୃତିକ ଐତିହ୍ୟ ପରମ୍ପରାର ଗ୍ରାମ ହେଉଛି ସୁବର୍ଣ୍ଣପୁରର ସୁବଳୟା। ତାଙ୍କରି ତଥା କମିଟି ଅଞ୍ଚଳର ଦର୍ଶକ ବୃନ୍ଦ ସମସ୍ତଙ୍କର ଭଲ ପାଇବାରେ ମୁଁ ବହୁତ ଖୁସି। ଆଉ ଏଇ ଧନୁଯାତ୍ରାକୁ କହିବାକୁ ଗଲେ ଧନୁଯାତ୍ରା ହେଉଛି ପ୍ରକୃତରେ ସ୍ନେହ ମମତାର ବନ୍ଧନର ଡୋର, ଯାହାକୁ ଛିଣ୍ଡାଇବା ପାଇଁ ସ୍ୱୟଂ ଭଗବାନ ମଧ୍ୟ ଆସନ୍ତି ନାହିଁ। ଅହଙ୍କାର ଗର୍ବ ସବୁକୁ ଦୂରୀଭୂତ କରି ଯେପରି ଏଇ ଅଞ୍ଚଳର ଐତିହ୍ୟ ପରମ୍ପରା ସଂସ୍କୃତି ଯେମିତି ବଜାୟ ରହିବ, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସୁବଳୟା ଗ୍ରାମ ତଥା ଅଞ୍ଚଳର ସମସ୍ତେ ଏକ ମନ ଏକ ଧ୍ୟାନ ଦେଇ ବିରାଟ ଧନୁଯାତ୍ରା ଯେପରି ହେବ ତାହାକୁ ଆପ୍ରାଣ ଚେଷ୍ଟା କରନ୍ତୁ। ଏହା ହିଁ ମୋର ଅଞ୍ଚଳବାସୀଙ୍କୁ କୋଟି କୋଟି ପ୍ରଣାମ।
ବିଚକ୍ଷଣ ବୁଦ୍ଧି ମହାରାଜ। ମନେ ରଖ, କୃଷ୍ଣ ବଳରାମ ସବୁ ସବୁ କରେ ମୁକ୍ତା ନଥାଏ।
ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।